ପରମେଶ୍ୱରଙ୍କୁ ଉପାସନା କରିବା ନିମନ୍ତେ ସ୍ୱାଗତ କରୁଅଛି। ସର୍ବପ୍ରଥମେ ମୁଁ ମୋର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେବା ସହିତ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସମସ୍ତ ଉଚ୍ଚ କର୍ତ୍ତୃପକ୍ଷ, ପୁଣି ସମସ୍ତ ପାଳକ ଡିକନ ବନ୍ଧୁଗଣଙ୍କୁ, ଚାଳକ ବନ୍ଧୁଗଣଙ୍କୁ, ପୁଣି ମୋତେ ଅନୁଗ୍ରହ କରି ନିମନ୍ତ୍ରଣ କରିଥିବା ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ମହିଳା ସମ୍ମିଳନୀର ସମସ୍ତ କର୍ମକର୍ତ୍ତୀମାନଙ୍କ ନିକଟରେ, ପୁଣି ବିଶେଷ କରି ସ୍ଥାନୀୟ ମଣ୍ଡଳୀ ପରିଡ଼ାର ପାଳକ ମହାଶୟ ଆଉ ଏହି ମଣ୍ଡଳୀର ସମସ୍ତ କର୍ତ୍ତୃପକ୍ଷ, ପୁଣି ବିଶେଷ କରି ସଭା କମିଟି ଯେଉଁମାନେ ମୋ ସହିତ ଯୋଗାଯୋଗ କଲେ, ସେମାନଙ୍କ କତିରେ ମଧ୍ୟ ମୁଁ ଧନ୍ୟବାଦୀ। ପୁଣି ବିଶେଷ କରି ଆପଣମାନେ ସମସ୍ତେ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଭଲ ପାଆନ୍ତି ଏବଂ ତାହାଙ୍କର ବାକ୍ୟକୁ ଭଲ ପାଆନ୍ତି, ସେ ସମସ୍ତଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମୋ ପକ୍ଷରୁ, ମୋ ପରିବାର, ମଣ୍ଡଳୀ, ପୁଣି ଆମମାନଙ୍କର ଗୋଟିଏ କ୍ଷୁଦ୍ର ସମ୍ମିଳନୀ ଅଛି, ସିଓନ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ନମସ୍କାର ଜ୍ଞାପନ କରେ। ସମସ୍ତେ ଥରେ କହିବା ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଅନେକ ଦିନ ପୂର୍ବରୁ ଯେତେବେଳେ ମୁଁ ଜାଣିଲି ଯେ ମୁଁ ଆପଣମାନଙ୍କ ଗହଣକୁ ଆସୁଛି, ମୋର କିଛି ବନ୍ଧୁମାନଙ୍କୁ ମୁଁ କହିଲି ସେମାନେ ଖୁସି ହୁଅନ୍ତୁ ବୋଲି ଯେ ମୁଁ ସମ୍ମିଳନୀ ଯାଉଛି ଆଉ ମୁଁ ବାକ୍ୟ ପ୍ରଚାର କରିବି। ସେମାନେ ମୋତେ କହିଲେ, ତୁମେ ପାରିବନି, ସମ୍ମିଳନୀରେ ବାକ୍ୟ ପ୍ରଚାର କରିବା ପାଇଁ ହେଲେ ସାହସ ଦରକାର, ବଳ ଦରକାର, ଜ୍ଞାନ ଦରକାର, ଆଉ ଲୋକମାନଙ୍କୁ ଦେଖିକି ତୁମେ କହିବ। ମୁଁ ଦେଖିଲି ଆସିଲା ପରେ ଯେ ଆପଣମାନେ ଏତେ ପ୍ରେମୀ, ଏତେ ସ୍ନେହୀ, ଏତେ ପ୍ରଭୁ ପ୍ରିୟ, ଏହା ଦେଖିଲା ପରେ ମୁଁ ସାହସରେ ଠିଆ ହେବା ପାଇଁ ପାରିଲି। ତେଣୁ ଆପଣମାନଙ୍କ ନିମନ୍ତେ, ସମସ୍ତଙ୍କ ନିମନ୍ତେ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଏକ ଜୋରଦାର କରତାଳି ଦେଇ ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା। ମୋତେ ଦିଆଯାଇଛି ପରମଗୀତ 2 ଅଧ୍ୟାୟ 15 ପଦ। ହଁ, ବହୁତ ସ୍ମାର୍ଟ ଅଛି, ଭେରି ଗୁଡ୍। ହଁ, ଆଚ୍ଛା, କିଏ ଗୋଟେ ମାଇକ୍ରୋଫୋନ ଗୋଟେ ନେବେ କି ତାଙ୍କୁ?
ଆମ୍ଭମାନଙ୍କ ପାଇଁ ଦ୍ରାକ୍ଷାକ୍ଷେତ୍ର ନାଶକ ଶୃଗାଳମାନଙ୍କୁ, କ୍ଷୁଦ୍ର ଶୃଗାଳମାନଙ୍କୁ ଧର, କାରଣ ଆମ୍ଭମାନଙ୍କ ଦ୍ରାକ୍ଷାକ୍ଷେତ୍ର ପୁଷ୍ପିତ ହୋଇଅଛି।
ବହୁତ ଧନ୍ୟବାଦ। ଆଉ ଗୋଟିଏ ପଦ ପଢି ଦିଅନ୍ତୁ ମୋ ନିମନ୍ତେ, ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟର 16 ପଦ।
ତୁମେମାନେ ମୋତେ ମନୋନୀତ କରିନାହ, କିନ୍ତୁ ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି। ଆଉ ତୁମ୍ଭେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମ୍ଭମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମ୍ଭମାନଙ୍କୁ ନିଯୁକ୍ତ କରିଅଛ। ସେଥିରେ ତୁମ୍ଭେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ସେ ତାହା ତୁମ୍ଭମାନଙ୍କୁ ଦେବେ।
ଧନ୍ୟବାଦ। ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି ମୋ ନିମନ୍ତେ ଆମମାନଙ୍କର ୟୁବିସିର ଭାଇସ୍ ପ୍ରେସିଡେଣ୍ଟ ପଦେ ପ୍ରାର୍ଥନା କରିବେ, ତାପରେ ମୁଁ ଆଗକୁ ଯିବି।
ପରମ ପିତା, ଆମର ଧନ୍ୟବାଦ କରୁଛୁ ତୁମର ଜୀବନ୍ତ ବାକ୍ୟର ସତ୍ୟତା, ଯେଉଁ ଉଦ୍ଦେଶ୍ୟ ନେଇ ଆପଣ ଲୋକଙ୍କ ଦ୍ୱାରା ତୁମେ ଲେଖିଅଛ, ତାହା ବ୍ୟକ୍ତ କରିବା ନିମନ୍ତେ ଆପଣ ଦାସଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପିତା ଈଶ୍ୱରଙ୍କ ଠାରେ ପ୍ରାର୍ଥନା ଉତ୍ସର୍ଗ କଲୁ, ଆମେନ୍।
Praise the Lord. Hallelujah. ଯେଉଁ ଅଂଶଟି ମୋତେ ଦିଆଯାଇଛି ଆଉ ଏହି ଅଂଶ ସହିତ ୟୁବିସିଏ ଦୀର୍ଘ 100 ବର୍ଷ ତଳୁ ପରିଚୟ, ପରିଚିତ ବାକ୍ୟ। ଏମିତି କିଛି ବଡ଼ ବିଷୟ ପରି ଆପଣମାନଙ୍କୁ ଲାଗୁନି, କିନ୍ତୁ ମୁଁ ନୂଆ, ମୋତେ ଟିକେ ବଡ଼ ବଡ଼ ଲାଗୁଛି। ପରମଗୀତ ପୁସ୍ତକ ର ସବୁ ମେଧାବୀ ମାନେ, ପରମଗୀତ ପୁସ୍ତକର ଲେଖକମାନେ ଆମ ସମ୍ମିଳନୀରେ ଅଛନ୍ତି। ଏହା ଆମ୍ଭମାନଙ୍କ ନିମନ୍ତେ ସୌଭାଗ୍ୟର କଥା ଯେ ଆମେ କି ପ୍ରକାରେ ଉପଯୁକ୍ତ ଭାବରେ ଏହି ପୁସ୍ତିକାକୁ ଅଧ୍ୟୟନ କରି ବୁଝିବାର ଶକ୍ତି ପ୍ରାପ୍ତ ହେଉଛି। ଦୟାକରି କେହି ପାଟି କରିବେନି। ହ୍ୟାଲୋ, ପାଟି କରିବେ ମୋତେ ସେତିକି ଖାଲି ଦରକାର, ପାଟି କରିବେ ନାହିଁ। ବାକି ସବୁ କରନ୍ତୁ, ଶୁଣନ୍ତୁ, ଲେଖନ୍ତୁ, ସବୁ କରନ୍ତୁ। ଏହାର ଐତିହାସିକ ପୃଷ୍ଠଭୂମି ବାବଦରେ ଆପଣମାନେ ସମସ୍ତେ ଜାଣନ୍ତି। ତଥାପି ଗୋଟିଏ ଦୁଇଟି କଥା କହିକି ମୁଁ ଆଗକୁ ବଢ଼ିବା ପାଇଁ ଚାହୁଁଛି। ଏହି ଗୀତର ଲେଖକଙ୍କୁ ଆମେ ସମସ୍ତେ ଜାଣୁ। ତାଙ୍କ ନାମ କେବଳ ସଲୋମନ କହିଲେ ଭଲ ଶୁଭାଯାଉନି, କେବଳ ଜ୍ଞାନୀ ସଲୋମନ କହିଲେ ବି ଭଲ ଶୁଭାଯାଉନି, ରାଜା ଜ୍ଞାନୀ ସଲୋମନ। ଏ ପ୍ରକାର ଜଣେ ବ୍ୟକ୍ତିତ୍ୱ এই ଗୀତକୁ ଲେଖିଛନ୍ତି। ଆଉ ଏହି ଲେଖକଙ୍କ ବାବଦରେ ଯଦି ଆମେ ପଢିବା, ମୋଟାମୋଟି ଭାବରେ ଗୋଟିଏ ପ୍ରଥମ ରାଜାବଳୀ 4 ଅଧ୍ୟାୟର 32 ପଦ ଟିକେ କିଏ ସାହାଯ୍ୟ କରିବେ।
ସେ 3000 ନୀତିକଥା କହିଲେ ଓ ତାଙ୍କର ଗୀତ 1005 ଥିଲା।
ବାସ୍, ଏହି ଲେଖକ କେବଳ ବାଇବେଲରେ ଲେଖାଯାଇଥିବା ତିନି ଗୋଟି ପୁସ୍ତକର ହିଁ ଲେଖକ ନାହାନ୍ତି। ସେ ଏ ପ୍ରକାର ଏକ ବିଚକ୍ଷଣ ଜ୍ଞାନୀ ଲେଖକ, ଯିଏକି ହିତୋପଦେଶ, ଉପଦେଶ ଏବଂ ପରମଗୀତ ସହିତ 3000 ଗୋଟି ନୀତିବଚନ ସେ ଜଗତ ନିମନ୍ତେ ସେ ପ୍ରଦାନ କରିଛନ୍ତି, ତାଙ୍କରି ଅବଦାନ ଜଗତ ପାଇଁ। ଏବଂ ଯେତେ ଗୁଡ଼ିଏ ଗୀତ ଲେଖିଛନ୍ତି, ଆମେ ଦେଖିଲୁ 1005ଟି ଗୀତ ମଧ୍ୟରୁ ଏକ ଅନନ୍ୟ ଶ୍ରେଷ୍ଠ ଗୀତ, ତା ନାଁ ହେଉଛି, ସମସ୍ତେ କୁହନ୍ତୁ ତା ନାଁ କଣ? ସମସ୍ତେ କୁହନ୍ତୁ ତା ନାଁ କଣ? ଶ୍ରେଷ୍ଠ ଗୀତ, the supreme song, the great song. ତେଣୁ ଏଇ ଗୀତକୁ ଇଂରାଜୀରେ ସଙ୍ଗ ଅଫ ସଙ୍ଗସ୍ ବୋଲି କୁହାଯାଏ। ଅନେକ ଗୀତ ମାନଙ୍କର ଗୀତ, ତାକୁ କୁହାଯାଏ ପରମ ଗୀତ। ଆଉ ହିନ୍ଦୀରେ ୟାକୁ କୁହାଯାଏ ଶ୍ରେଷ୍ଠ ଗୀତ, ଶ୍ରେଷ୍ଠ ଗୀତ। ଏହି ଗୀତ ପରି ଗୀତ ନା କିଏ ରଚନା କରିଛନ୍ତି, ନା କରୁଛନ୍ତି, ନା ଆଗକୁ କରିବେ। ଏହି ପ୍ରକାର ଜଣେ ଜ୍ଞାନ ବିଶିଷ୍ଟ ବ୍ୟକ୍ତି, ଯିଏକି କେବଳ ଜ୍ଞାନ ପରମେଶ୍ୱରଙ୍କ ଠାରୁ ମାଗିଲେ ଆଉ ଜଗତର ଅପର୍ଯ୍ୟାପ୍ତ ବିଷୟ ପ୍ରାପ୍ତ ହେଇଗଲେ, ତାହାଙ୍କ ନାମ ହେଉଛି ଜ୍ଞାନୀ ସୋଲୋମନ। ଆଉ ତାଙ୍କ ଲେଖନୀକୁ ବର୍ତ୍ତମାନ ଆମେ ଅନୁଧ୍ୟାନ କରୁଅଛୁ। ହାଲେଲୁୟା। ଯଦି ଆମେ କିଏ ଭାବୁଛୁ ଏଠି ତାଠାରୁ ଆମେ ଜ୍ଞାନୀ, ତାଠାରୁ ଆମେ ଭଲ ଗୀତ ଲେଖୁଛୁ, ତାହେଲେ ଏହି କଥା ଅନୁସାରେ ତାହା ଭୁଲ ପ୍ରମାଣିତ ହେଇଯିବ। ମୁଁ ମଧ୍ୟ ଗୀତ ଲେଖେ, କିନ୍ତୁ ମୋ ଗୀତ ଗୁଡ଼ିକ ଭୁଲ ପ୍ରମାଣିତ ହେଇଯାଉଛି ସେତେବେଳେ, ଯେତେବେଳେ କି ମୁଁ ପରମ ଗୀତ ପଢିବାକୁ ଆରମ୍ଭ କରେ, ଯେତେବେଳେ କି ମୁଁ ହିତୋପଦେଶ ପଢିବାକୁ ଆରମ୍ଭ କରେ, ଯେତେବେଳେ କି ମୁଁ ଗୀତ ସଂହିତା ପଢିବାକୁ ଆରମ୍ଭ କରେ, ଯେତେବେଳେ ଉପଦେଶ ପଢିବାକୁ ଆରମ୍ଭ କରେ। ଆମେ ଯେତେ ସବୁ ଲେଖକ ଅଛୁ ଓଡ଼ିଶାରେ, ଆମେ ସବୁ ତାଙ୍କର ତଳେ ହିଁ ଅଛୁ। ତେଣୁ ସୋଲୋମନଙ୍କ ପାଇଁ ଗୋଟେ ତାଳି ହେବା ଦରକାର ଅଛି। ପଣ୍ଡା ସୋଲୋମନ ପାଇଁ ମୁଁ ମାଗୁନାହିଁ, ଜ୍ଞାନୀ ସୋଲୋମନ ପାଇଁ ତାଳି ମାରନ୍ତୁ। Praise the Lord. Hallelujah. ମୁଁ ଜାଣିଛି ମୋର ସମୟ କମ ଅଛି, ମୁଁ କମ ସମୟ ଭିତରେ କେତୋଟି କଥା କହିଦେବି ଆପଣମାନଙ୍କୁ। ଖ୍ରୀଷ୍ଟପୂର୍ବ 931ରୁ 971 ମଧ୍ୟରେ ଯେତେବେଳେ ସୋଲୋମନ ସମ୍ପୂର୍ଣ୍ଣ ଯୁବା ଥିଲେ, ଆଉ ସେ ସମୟରେ ଏଇ ପ୍ରକାର ନୀତିବଚନ ଗୁଡ଼ିକ, ଏଇ ପ୍ରକାର ଗୀତ ଗୁଡ଼ିକ ଲେଖିବାକୁ ସେ ଆରମ୍ଭ କଲେ। ପରମେଶ୍ୱରଙ୍କୁ ଗୌରବ ଦେବାରେ କେବଳ ରାଜକୀୟ ସେବା ହିଁ ଏକମାତ୍ର ସେବା ତାହା ନଥିଲା ତାଙ୍କ ଜୀବନ କାଳରେ, କିନ୍ତୁ ପରମେଶ୍ୱରଙ୍କର ପ୍ରେମକୁ ଜଗତ ମଧ୍ୟରେ ପ୍ରକାଶ କରିବା ନିମନ୍ତେ ସେ ଏହି ନୀତିବଚନ ଏବଂ ଗୀତ ଗୁଡ଼ିକକୁ ମଧ୍ୟ ମାଧ୍ୟମ କଲେ। ପରମଗୀତ ପୁସ୍ତକଟି ଏକ ଭାବପ୍ରବଣ ପୁସ୍ତକ। ଏଥିରେ ବହୁତ ଗୁଡ଼ିଏ ଇମୋସନ ଅଛି। ଆଉ ଏହି ଗୀତ ଗୁଡ଼ିକକୁ, ଏହି ପୁସ୍ତକକୁ ମୁଁ ଆଉ ଆମେ ସମସ୍ତେ ଯେଭଳି ପଢୁଛୁ, ଯେଭଳି ବୁଝୁଛୁ, ସେଭଳି ଯଦି ବୁଝିପାରିବା ନାହିଁ, ପଢିପାରିବା ନାହିଁ, ତାହେଲେ ଆମେ କୌଣସି ନା କୌଣସି ଭାବରେ ଗୋଟିଏ ବିରାଟ ବଡ଼ ଭୁଲ ତଥ୍ୟ ଆଡ଼କୁ ଆମମାନଙ୍କୁ ଯିବା ପାଇଁ ମଧ୍ୟ ଏହି ପୁସ୍ତକ ବାଧ୍ୟ କରିବ। ତେଣୁ ଏହି ପୁସ୍ତକକୁ ପଢିବା ସମୟରେ, ବୁଝିବା ସମୟରେ ପବିତ୍ର ଆତ୍ମାଙ୍କର ଶକ୍ତି ନିହାତି ଆବଶ୍ୟକ ଅଟେ। ତେଣୁ ପବିତ୍ର ଆତ୍ମା ପାଇଁ ଗୋଟେ ତାଳି ମାରନ୍ତୁ। ଆପଣ ଭାବୁଥିବେ ରାୟଗଡ଼ିଆ ଲୋକ ବେଶୀ ତାଳି ବୋଧେ ମାରୁଛନ୍ତି ବୋଲି। ନାଇଁ ନାଇଁ, ଏତିକି ଏକା କହିବି, ଆଉ କହିବିନି ତାଳି ମାରିବା ପାଇଁ। ମାନବ ଇତିହାସରେ ଯେତେ ଗୁଡ଼ିଏ ପ୍ରେମ ପୁସ୍ତକ ଅଛି, ଯେତେ ଗୁଡ଼ିଏ ଲଭ୍ ଲେଟର ଅଛି, ଯେତେ ଗୁଡ଼ିଏ ପ୍ରେମ କବିତା ଅଛି, ସବୁଠାରୁ ସବୁବେଳ ପାଇଁ ନୂଆ ନୂଆ ଲାଗୁଥିବା, ନୂଆ ନୂଆ ଅନୁଚିନ୍ତା ପ୍ରଦାନ କରୁଥିବା, ନୂଆ ନୂଆ ତଥ୍ୟ ଯୋଗାଉଥିବା ପ୍ରେମ କବିତାଟି ହେଉଛି ପରମ ଗୀତ। Praise the Lord. Hallelujah. ଏବଂ ଈଶ୍ୱରଙ୍କର ପ୍ରେମକୁ ପ୍ରକାଶ କରିବା ନିମନ୍ତେ ଯେତେବେଳେ ଈଶ୍ୱର ନିଜେ ଚାହିଁଲେ, ଆମେ ଯୋହନ 3 ଅଧ୍ୟାୟ 16 ପଦରେ ଦେଖୁଅଛୁ ଯେ ତାଙ୍କରି ଏକମାତ୍ର ପୁତ୍ରଙ୍କୁ ସେ ଜଗତକୁ ଦାନ କଲେ। ଏହି ପ୍ରେମକୁ ଦାନ କରିବାର ପ୍ରକ୍ରିୟା ମଧ୍ୟରେ ପରିତ୍ରାଣକୁ ସେ ମାଧ୍ୟମ କଲେ। ମନ ଦେଇ ଶୁଣନ୍ତୁ, କେହି କଥାବାର୍ତ୍ତା କରନ୍ତୁ ନାହିଁ। ଈଶ୍ୱରଙ୍କର ପ୍ରେମକୁ ଜଗତରେ ପ୍ରକାଶ କରିବା ନିମନ୍ତେ ସେ କାହାକୁ ମାଧ୍ୟମ କଲେ? ପରିତ୍ରାଣକୁ ମାଧ୍ୟମ କଲେ। ଆଉ ସେଇ ପରିତ୍ରାଣ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଆଉ ତାଙ୍କରି ପ୍ରେମକୁ ପ୍ରମାଣ କରିବା ନିମନ୍ତେ ଯୋହନ 3:16 ନୁହେଁ, ପ୍ରଥମ ଯୋହନ 3:16କୁ ସେ ବ୍ୟବହାର କଲେ। ପଢିଲେ ଟିକେ।
ସେ ଆମ୍ଭମାନଙ୍କ ନିମନ୍ତେ
ସେ ଆମ୍ଭମାନଙ୍କ ନିମନ୍ତେ
ଆପଣା ପ୍ରାଣ ଦାନ କରିବା
ଆପଣା ପ୍ରାଣ ଦାନ କରିବା ଦ୍ୱାରା ଆମ୍ଭେମାନେ ପ୍ରେମର ପରିଚୟ ପାଇଅଛୁ।
ଆମ୍ଭେମାନେ ପ୍ରେମର ପରିଚୟ ପାଇ।
ହାଲେଲୁୟା। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମ ଗୀତରେ ଯୋଉ ପ୍ରେମ ସନ୍ଦର୍ଭର କଥା ଗୁଡ଼ିକ ଲେଖା ଅଛି, ଏହା ସନ୍ଦର୍ଭ ଏକ ହେଇପାରେ, କିନ୍ତୁ ଏହି ଗୀତର ଦୃଷ୍ଟିକୋଣ ଗୁଡ଼ିକ ଭିନ୍ନ ଭିନ୍ନ ପ୍ରକାର ଅଛି। ମୁଁ କେତୋଟି ଦୃଷ୍ଟିକୋଣ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ମୋଟାମୋଟି ଭାବରେ ତିନୋଟି ଚାରୋଟି ଦୃଷ୍ଟିକୋଣକୁ ନେଇକି ଆମେ ଏହି ପରମ ଗୀତକୁ ଚିନ୍ତା କରିପାରିବା। ପ୍ରଥମ ଦୃଷ୍ଟିକୋଣ, ଏହି ପୁସ୍ତକ ପବିତ୍ର ବିବାହର ଗୌରବମୟ ପ୍ରେମକୁ ପ୍ରକାଶ କରେ। ପରମ ଗୀତ 4 ଅଧ୍ୟାୟର 7 ପଦ ପଢ଼ିଲେ ଆମକୁ ଲାଗେ।
ମୋହର ପ୍ରିୟେ, ତୁମ୍ଭେ ସର୍ବାଙ୍ଗ ସୁନ୍ଦରୀ, ତୁମ୍ଭଠାରେ କୌଣସି ଖୁଣ ନାହିଁ।
ଏଥିରେ ଏକ ପ୍ରଶଂସା ସୂଚକ ଶବ୍ଦ ଗୁଡ଼ିକ ଲେଖା ଅଛି, ଯାହାକି ଈଶ୍ୱରଙ୍କର ଗୌରବମୟ ପ୍ରେମକୁ ସେ ପ୍ରକାଶ କରେ। ଦ୍ୱିତୀୟରେ, ଏହି ପୁସ୍ତକ ଇସ୍ରାଏଲ ପ୍ରତି ସଦାପ୍ରଭୁଙ୍କର ଅନନ୍ତକାଳୀନ ପ୍ରେମକୁ ପ୍ରକାଶ କରେ। ଏବଂ ତୃତୀୟ ଦୃଷ୍ଟିକୋଣ ହେଉଛି, ଏହି ପୁସ୍ତକକୁ ଅନେକ ବାଇବେଲ ବିଶାରଦ ମାନେ ଏକ ଭବିଷ୍ୟତ ବାଣୀ ବୋଲି ମଧ୍ୟ କୁହନ୍ତି, କିନ୍ତୁ ତାର ଟାଇଟଲରେ ଲେଖା ଅଛି ପରମ ଗୀତ ପୁସ୍ତକ। କିନ୍ତୁ ଏହାକୁ ବାଇବେଲ ବିଶାରଦ ମାନେ କୁହନ୍ତି ଏହା ଏକ ଭବିଷ୍ୟତ ବାଣୀ ଅଟେ। କାହିଁକି କୁହାଯାଉଛି? କାରଣ ଏହି ପୁସ୍ତକରେ ଏପରି ରହସ୍ୟ ଭର୍ତ୍ତି ହେଇକି ଅଛି, ଯୋଉ ରହସ୍ୟ କି ଆଜିର ମଣ୍ଡଳୀ ନିମନ୍ତେ ସେଇ ଦିନର ପରମେଶ୍ୱର ଯୋଉ ଯୋଜନା କରିଛନ୍ତି, ସେଇ ଯୋଜନାକୁ ଏହି ପୁସ୍ତକର କଥା ଗୁଡ଼ିକ ସାକାର କରିବାର ଦେଖିବାକୁ ମିଳୁଛି। ଅର୍ଥାତ୍ ଈଶ୍ୱରଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ମଣ୍ଡଳୀ ପ୍ରତି ତ୍ୟାଗପୂତ ପ୍ରେମକୁ ପ୍ରକାଶ କରେ। ଏବଂ ଚତୁର୍ଥ କଥା ହେଉଛି ଖ୍ରୀଷ୍ଟଙ୍କ ସହିତ ମଣ୍ଡଳୀର ପୁନର୍ମିଳନର ରହସ୍ୟ ବା ଖ୍ରୀଷ୍ଟଙ୍କ ସହିତ ବିଶ୍ୱାସୀର ଅନ୍ତରଙ୍ଗ ପ୍ରେମକୁ ପ୍ରକାଶ କରେ। ଅନେକ ପଦପର୍ବ ଅଛି, ମୁଁ କହୁନାହିଁ, କାରଣ ଆପଣମାନେ ସମସ୍ତେ ଜାଣନ୍ତି। ତ ଚାରୋଟି କଥା ଆପଣମାନଙ୍କ ସମ୍ମୁଖରେ ରଖିଲି, ଚାରୋଟି ଦୃଷ୍ଟିକୋଣ। ଗୋଟିଏ ଦୃଷ୍ଟିକୋଣ କୁହନ୍ତୁ ଯେ ଈଶ୍ୱର ତାଙ୍କରି ଗୌରବମୟ ପ୍ରେମ, ଅନନ୍ତକାଳୀନ ପ୍ରେମ, ତ୍ୟାଗପୂତ ପ୍ରେମ ଏବଂ ବିଶ୍ୱାସୀମାନଙ୍କ ପ୍ରତି ଈଶ୍ୱରଙ୍କର ଅନ୍ତରଙ୍ଗ ପ୍ରେମର ତାତ୍ପର୍ଯ୍ୟ ଗୁଡ଼ିକ ଏହି ପୁସ୍ତକରେ ଆମମାନଙ୍କୁ ଦେଖିବାକୁ ମିଳେ। ଆଜି ଏହି ସୁଯୋଗରେ ମୁଁ ଏହି କଥାକୁ ଦୁଇଟି ଭାଗରେ ବିଭକ୍ତ କରିଛି, ଆଜି ଏତିକି ରଖିବି। ପୁଣି ଆସନ୍ତାକାଲି ବି ମୋ ପାଇଁ ସୁଯୋଗ ଅଛି। ଆସନ୍ତାକାଲି ଯଦି ପ୍ରଭୁ ଦୟା କରନ୍ତି ମତେ, ପୁଣି ଆସନ୍ତାକାଲି କିଛି କଥା ରଖିବି। ପଢନ୍ତୁ ଆଉ ଥରେ ପରମଗୀତ 2 ଅଧ୍ୟାୟର 15 ପଦ।
ଆମ୍ଭମାନଙ୍କ ପାଇଁ ଦ୍ରାକ୍ଷାକ୍ଷେତ୍ର ନାଶକ ଶୃଗାଳମାନଙ୍କୁ, କ୍ଷୁଦ୍ର ଶୃଗାଳମାନଙ୍କୁ ଧର, କାରଣ ଆମ୍ଭମାନଙ୍କ ଦ୍ରାକ୍ଷାକ୍ଷେତ୍ର ପୁଷ୍ପିତ ହୋଇଅଛି।
ତାପରେ ପଢନ୍ତୁ ଯୋହନ 15 ଅଧ୍ୟାୟର 16 ପଦ।
ତୁମ୍ଭେମାନେ ମୋତେ ମନୋନୀତ କରିନାହ, କିନ୍ତୁ ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି, ଆଉ ତୁମ୍ଭେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ଆମ୍ଭମାନଙ୍କର ଫଳ ସ୍ଥାୟୀ ହୁଏ।
ଧନ୍ୟବାଦ, ଧନ୍ୟବାଦ। ତୁମ୍ଭେମାନେ ଯାଇ ଫଳ ଉତ୍ପନ୍ନ କର, ଆଉ ଯେପରିକି ସେହି ଫଳ ସ୍ଥାୟୀ ହୁଏ। ଆଜି ଗୋଟିଏ କଥା ରଖିବି ଆପଣମାନଙ୍କ ସମ୍ମୁଖରେ। ଆମମାନଙ୍କ ଘରେ, ଆମମାନଙ୍କ ପରିବାରରେ ଯେତେବେଳେ ଗୋଟେ ଛୁଆ ଜନ୍ମ ହୁଏ, ଛୁଆଟି ଜନ୍ମ ହୁଏ, ଜନ୍ମ ହଉ ହଉ ତାକୁ ଦେଖିଲା ପରେ ଆମେ ସମସ୍ତେ ଗୋଟେ ପ୍ରକାର ଭାବ ପ୍ରବଣତାରେ ଚିନ୍ତା କରୁ, ମୋ ପୁଅକୁ ମୁଁ IAS officer କରିବି, ମୋ ଝିଅକୁ ମୁଁ IAS କରିବି, ମୋ ପୁଅକୁ IPS କରିବି, ମୋ ଝିଅକୁ ଡାକ୍ତର କରିବି, ଇଞ୍ଜିନିୟର କରିବି, ପ୍ରଫେସର କରିବି, ଆଉ ସ୍ପିକର କରିବି, ଆଉ ଯାହା ଯାହା ଯେତେ ବଡ଼ ବଡ଼ ବିଷୟ ଏସବୁ କରିବା ନିମନ୍ତେ ଆମେ ମନରେ ସ୍ଥିର କରୁ। ଆମେ ଜାଣିଛୁ ଆମେ ଆମର ସାମର୍ଥ୍ୟରେ ଆମ ପିଲାମାନଙ୍କୁ ପାଠ ପଢ଼େଇ ପାରିବା ନାହିଁ। ଆମର ଯେତିକି ସାମର୍ଥ୍ୟ ଅଛି, ଆମ ସାମର୍ଥ୍ୟରେ ଆମେ IAS, OAS, IPS କରିପାରିବା ନାହିଁ। ତଥାପି ପିଲା ଯେତେବେଳେ ଆମ ସମ୍ମୁଖରେ ପଢୁଛି, ବଢୁଛି, ସେତେବେଳେ ବାପା ମା ହିସାବରେ ଆମ ମନରେ ଗୋଟିଏ ଚିନ୍ତା ଥାଏ, ମୋ ପିଲାକୁ କେମିତି ମୁଁ ଗୋଟେ ଭଲ ମଣିଷଟିଏ କରିଦେବି, ଭଲ IAS officer ଗୋଟେ ଦେଖିବା ପାଇଁ ଚାହୁଁଛି, ଭଲ ପୋଷ୍ଟରେ ଗୋଟେ ଦେଖିବା ପାଇଁ ଚାହୁଁଛି। ଏଇଟା ହେଉଛି ସାଧାରଣ ପିତାମାତା ମାନଙ୍କର ମନର ସ୍ଥିତି। ଆଉ ଠିକ ସେହିପରି ଜଣେ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରିବାରରେ ଜନ୍ମଗ୍ରହଣ କରିବା ପିଲା ପାଇଁ, ଜଣେ ମନ ପରିବର୍ତ୍ତନ କରି ପାପ ସ୍ୱୀକାର କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରିବାରରେ ଜନ୍ମଗ୍ରହଣ କଲେ, ସ୍ୱର୍ଗସ୍ଥ ପିତା ସେହି ପିଲାମାନଙ୍କ ନିମନ୍ତେ ଆହୁରି କେତେ ଅଧିକ ପରିମାଣରେ ମନୋଯୋଗୀ ନ ହେବେ? ହାଲେଲୁୟା। ଆମେ ଯଦି ଏତିକି ଚିନ୍ତା କରୁଛୁ, ତାହେଲେ ମନ ପରିବର୍ତ୍ତନ କରି ଯୀଶୁଙ୍କ ପରିବାରରେ ଜନ୍ମ ହେବା ପିଲାମାନଙ୍କ ପାଇଁ ପରମେଶ୍ୱର ବହୁତ ବଡ଼ ବଡ଼ ଯୋଜନା ସବୁ କରୁଥାନ୍ତି। ଆମେ ଯୋହନ 15:16 ପଦରେ ଦେଖୁଅଛୁ ଯେ ଆମ୍ଭେମାନେ ଯେପରି ପ୍ରଭୁ ଆଶା କରୁଥିବା ଫଳ ଫଳିପାରୁ, ତାହା ସେ ଆକାଂକ୍ଷା କରନ୍ତି। ତେଣୁ ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଯୋହନ 15 ଅଧ୍ୟାୟଟି ମୁଁ ପଢୁଥିବା ସମୟରେ ମତେ ଏମିତି ଲାଗିଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି 15 ଅଧ୍ୟାୟର ଶବ୍ଦ ଗୁଡ଼ିକ ତାଙ୍କରି ଜୀବନ କାଳର ଏକ ବିଦାୟକାଳୀନ ସନ୍ଦେଶ ଭଳି ମତେ ଲାଗୁଥିଲା। ତାଙ୍କରି ଶବ୍ଦ ଗୁଡ଼ିକରେ ଏତେ ତାତ୍ପର୍ଯ୍ୟ ଅଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତ ଛାଡ଼ିବା ପୂର୍ବରୁ ତାଙ୍କ ଶିଷ୍ୟମାନେ ଅନ୍ତତଃ ଏହି ଶବ୍ଦ ଗୁଡ଼ିକ ଦ୍ୱାରା ପରିଚିତ ହୁଅନ୍ତୁ, ଏହା ସେ ଚାହୁଁଥିଲେ। ତେଣୁ ଏଠି ଆମେ ଦେଖୁଅଛୁ, କାରଣ ମୁଁ ଏଥିପାଇଁ କହୁଛି, 13 ଅଧ୍ୟାୟ, ଯୋହନ 13 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ଶିଷ୍ୟମାନଙ୍କ ସହିତ ଅନ୍ତିମ ଭୋଜ କରୁଛନ୍ତି। ଅନ୍ତିମ ଭୋଜ ସରିଲା ପରେ ଇସ୍କାରିୟତ ଜୁଦାସ ଆଉ ଶିଷ୍ୟମାନଙ୍କ ସହିତ ନାହାନ୍ତି। ବର୍ତ୍ତମାନ ଯୀଶୁଙ୍କ ସହିତ 11 ଜଣ ଶିଷ୍ୟମାନେ ଅଛନ୍ତି ଏବଂ 15 ଅଧ୍ୟାୟ ପରେ ଆଉ ଜୁଦାସକୁ ଦେଖିବାକୁ ମିଳୁନାହିଁ। ଏବଂ ଏ 15 ଅଧ୍ୟାୟରେ 14 ଅଧ୍ୟାୟରୁ 17 ଅଧ୍ୟାୟ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ଯନ୍ତ୍ରଣା କଥା ଆମେ ଦେଖିବାକୁ ପାଉଛୁ। ଆଉ 15 ଅଧ୍ୟାୟର 1 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହୁଛନ୍ତି?
ପ୍ରକୃତ ଦ୍ରାକ୍ଷାଲତା।
ପ୍ରଭୁ ଯୀଶୁ କହିଲେ, ମୁଁ ପ୍ରକୃତ ଦ୍ରାକ୍ଷାଲତା। ପ୍ରିୟ ବନ୍ଧୁ, ଆଜି ଆମ୍ଭେମାନେ ଯାହା ବି ହୋଇଅଛୁ, ସେଥିରେ ଆମେ ଗର୍ବ କରିବାର ବିଷୟ କିଛି ନାହିଁ। ଏ କଥା ମୁଁ ଯେତେବେଳେ ପଢୁଥିଲି, ମୁଁ ଦେଖୁଥିଲି, ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ପ୍ରକୃତ ଦ୍ରାକ୍ଷାଲତା, ପିତା କୃଷକ, ଆଉ 5 ପଦରେ ଲେଖା ଅଛି, ତୁମ୍ଭେମାନେ ଶାଖା।
ଆମେ ସମସ୍ତେ କହିବା କି ମୁଁ ଶାଖା, ମୁଁ ମୂଳ ନୁହେଁ। କୁହନ୍ତୁ, ମୁଁ ମୂଳ ନୁହେଁ। ଆମେ ଅନେକ ସମୟରେ ଯେତେବେଳେ କିଛି ପୋଜିସନକୁ ଆସିଯାଉ, ଆମେ ଭାବୁଛୁ ମୁଁ ହିଁ ସବୁ କିଛି। I am the best, I am supreme, I am everything. କିନ୍ତୁ ଏହି ବାକ୍ୟ ପଢିବା ସମୟରେ ମତେ ଏମିତି ଲାଗେ ଯେ ଏଇ ଯୋଉ ଫଳ ଉତ୍ପାଦନ କରିବାର କ୍ୟାପାସିଟି କେବଳ ଦ୍ରାକ୍ଷାଲତାର ଅଛି, ଶାଖାର ନାହିଁ। ଶାଖାର କାମ ଫଳ ଧାରଣ କରିବା, କିନ୍ତୁ ମୂଳ ସ୍ରୋତ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ତାଙ୍କରି ସମସ୍ତ ଯୋଉ ସମସ୍ତ ବିଷୟ ସେ ଆଣନ୍ତି, ସେ ଲତାମାନଙ୍କୁ ବା ସେ ଶାଖାମାନଙ୍କୁ ସେ ପ୍ରଦାନ କରନ୍ତି, ସେଥିରୁ ଆମ୍ଭେମାନେ ଫଳ ଧାରଣ କରିବା ନିମନ୍ତେ ଶକ୍ତି ଏବଂ ସାମର୍ଥ୍ୟ ପାଇଥାଉ। ତେଣୁ ଆଜି ଆମେ ଯାହା ବି ହେଇଛୁ, ସେଥିରେ ଦର୍ପ କରିବା କି ଗର୍ବ କରିବାର କିଛି ନୁହେଁ। ଯଦି ମୁଁ ଡାଇରେକ୍ଟର, ମୁଁ ପ୍ରକୃତ ଡାଇରେକ୍ଟର ନୁହେଁ। ଯଦି ମୁଁ ବିଶପ, ମୁଁ ପ୍ରକୃତ ବିଶପ ନୁହେଁ। ଯଦି ମୁଁ ପ୍ରେସିଡେଣ୍ଟ, ମୁଁ ପ୍ରକୃତ ପ୍ରେସିଡେଣ୍ଟ ନୁହେଁ। ମୁଁ ଯାହା ବି ହେଇଛି, ଯେମିତି ଲେଖା ଅଛି ପ୍ରଥମ କରିନ୍ଥୀୟ 15 ଅଧ୍ୟାୟର 10 ପଦରେ କଣ ଲେଖା ଅଛି?
କିନ୍ତୁ ମୁଁ ଯାହା ହୋଇଅଛି, ତାହା ଈଶ୍ୱରଙ୍କ ଅନୁଗ୍ରହରେ ହୋଇଅଛି।
ମୁଁ ଯାହା ହୋଇଅଛି, ବାସ୍ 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 ବାସ୍, ମୁଁ ଯାହା ବି ହୋଇଅଛି ଈଶ୍ୱରଙ୍କ ଅନୁଗ୍ରହରେ ହୋଇଅଛି। Praise the Lord. ତେଣୁ ଜଣେ ଧୂଳିରୁ ଜାତ ମନୁଷ୍ୟକୁ ପରମେଶ୍ୱର ପ୍ରେମ କରି ଅନୁଗ୍ରହରେ ଆଜି ଆମମାନଙ୍କୁ ଏଇ ପ୍ରକାର ଏକ ସ୍ଥିତିକୁ ଆଣିଛନ୍ତି। ଏଥିରେ ଦର୍ପ କରିବାର ବିଷୟ କିଛି ନୁହେଁ କି ଆଉ ଗର୍ବ କରିବାର ବିଷୟ କିଛି ନୁହେଁ, କାରଣ the source of producing fruit is Jesus Christ. ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ କରିବା। ଆପଣ ଯଦି ଧନୀ ହେଇଛନ୍ତି, କାରଣ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆପଣ ଜ୍ଞାନୀ ହେଇଛନ୍ତି, କାରଣ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆପଣ ପାଳକ ହେଇଛନ୍ତି, କାରଣ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆପଣ ବକ୍ତା ହେଇଛନ୍ତି, ତାର କାରଣ ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯାହା ବି ହେଇଛୁ ଆମେ, କେବଳ ତାଙ୍କରି ଅନୁଗ୍ରହ। ତେଣୁ ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସନ୍ଦର୍ଭରେ ମୁଁ ଏଇ କଥା କହିକି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ସେ କେବଳ ଗୋଟିଏ ବିଷୟ ଆଶା କରୁଛନ୍ତି ମୋ ଠାରୁ ଏବଂ ଆପଣମାନଙ୍କ ଠାରୁ ଯେ ଯୋଉ ବୃକ୍ଷରେ ଆମେ ଲାଗିଛୁ, ଯୋଉ ଲତାରେ ଆମେ ଲାଗିଛୁ, ଏଥିପାଇଁ ଯେପରିକି ସେ ଉତ୍ପାଦନ କରୁଥିବା ଫଳକୁ ଆମେ ଧାରଣ କରିପାରୁ। ହାଲେଲୁୟା। ଉତ୍ପାଦନ କରିବା ବ୍ୟକ୍ତି ହେଉଛନ୍ତି ସେ, ଆଉ ଆମରି କାମ ହଉଛି ତାକୁ ଧାରଣ କରିବା। ରିଏଲ ସୋର୍ସ ଆମେ ନୁହଁ, ରିଏଲ ସୋର୍ସ ହଉଛନ୍ତି ସେ। କାରଣ ପବିତ୍ର ଧର୍ମଶାସ୍ତ୍ର ବାକ୍ୟରେ ଲେଖା ଅଛି ହୋଶେୟ 14 ଅଧ୍ୟାୟର 8 ପଦରେ ଯେ ଆମ୍ଭେ ସତେଜ ବୃକ୍ଷ ତୁଲ୍ୟ, ଆମ୍ଭଠାରୁ ତୁମ୍ଭର ଫଳ ପ୍ରାପ୍ତି ହୁଏ। ହାଲେଲୁୟା। ପରମେଶ୍ୱରଙ୍କ ଠାରୁ ସବୁ ଫଳ ଆସିଥାଏ। ଏଣୁ ଏଇ ଯୋଉ ବିଭିନ୍ନ ପ୍ରକାର ଫଳ ଗୁଡ଼ିକ ବାଇବେଲରେ ଅଛି ଆମମାନଙ୍କର ମଙ୍ଗଳ ନିମନ୍ତେ ଏବଂ ଜଗତର ପରିତ୍ରାଣ ନିମନ୍ତେ, ଆଉ ସେଇ ଫଳ ଗୁଡ଼ିକ ପ୍ରଭୁ ଆମ୍ଭମାନଙ୍କ ଜୀବନ କାଳ ମଧ୍ୟରେ ସେ ଦେଖିବା ପାଇଁ ଚାହାନ୍ତି। ଯେମିତିକି ମାଥିଉ 3:8 ପଦରେ ଗୋଟିଏ ଫଳ ନାଁ ଲେଖା ଅଛି। ସେଇ ଫଳର ନାଁ ହେଉଛି ମନ ପରିବର୍ତ୍ତନର ଉପଯୁକ୍ତ ଫଳ। ଏଇଟା ଆପଣଙ୍କର ଆଉ ମୋର ପ୍ରଭୁ ଆଶା କରନ୍ତି ଆମଠାରୁ ଦେଖିବା ପାଇଁ। ଆମେ ସମସ୍ତେ ପରିବର୍ତ୍ତିତ ଲୋକମାନେ ହେଇଛୁ। ମନ ପରିବର୍ତ୍ତନ, ଆଜି ମୁଁ କହୁଥିଲି ଆଉ ସମ୍ମିଳନୀର କର୍ମକର୍ତ୍ତାମାନଙ୍କ ସହିତ ବସି କଥା ହଉଥିଲି ଯେ ସବୁ ଠିକ ଅଛି, କିନ୍ତୁ ମନ ଠିକ ନାହିଁ। ଏ ଗୋଟିଏ କାମ କରିବାକୁ ଯୀଶୁ ଆସିଲେ, ଆଉ ଲାଷ୍ଟରେ ଆମେ ତାଙ୍କୁ ଏମିତି କରିଦେଲୁ ଯେ ନା ଆମେ ପରିବର୍ତ୍ତିତ ହେଇପାରିଲୁ, ଆଉ ସେ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ଏମାନେ ପରିବର୍ତ୍ତନ ହେବେ ପରା, ହେବେ ପରା, ହେବେ ପରା, ହେବେ ପରା। ତେଣୁ ଯେଉଁ ଫଳ ଗୁଡ଼ିକ ବିଷୟରେ ମୁଁ କହୁଛି ଯେ ପ୍ରଥମ କଥା ହେଲା ଯେ ମାଥିଉ 3:8 ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଆପଣଙ୍କ ଠାରେ ମୋ ଠାରେ ପରମେଶ୍ୱର ଦେଖିବାକୁ ଆଶା କରନ୍ତି। ମାଥିଉ 7:17 ପଦ ଲେଖା ଅଛି, ଭଲ ଗଛ କି ଫଳ ଫଳେ? ଭଲ ଫଳ ସେ ଦେଖିବାକୁ ଆଶା କରନ୍ତି। ତୃତୀୟ କଥା ମୁଁ କହିବି ଯୋହନ 15:16ରେ ଯେ ଆମ୍ଭମାନଙ୍କ ଠାରେ ପରମେଶ୍ୱର ଏକ ସ୍ଥାୟୀ ଫଳ ଦେଖିବାକୁ ଆଶା କରନ୍ତି, ଏଭରଲାଷ୍ଟିଂ ଫ୍ରୁଟ। ଏବଂ ଚତୁର୍ଥରେ ଫିଲିପିୟ 1:10-11 ପଦରେ ଆମେ ଦେଖୁଛୁ ଯୀଶୁ ଖ୍ରୀଷ୍ଟଙ୍କର ଧାର୍ମିକତାର ଫଳ ସେ ମୋ ଠାରେ ଏବଂ ଆପଣଙ୍କ ଠାରେ ଦେଖିବାକୁ ଆଶା କରନ୍ତି।
ପଞ୍ଚମରେ ଗାଲାତୀୟ 5 ଅଧ୍ୟାୟର 22 ପଦରେ ଆତ୍ମାଙ୍କର ଫଳ ଗୁଡ଼ିକ ସେ ଆମଠାରେ ଦେଖିବାକୁ ଆଶା କରନ୍ତି। ଏବ୍ରୀ 13:15 ପଦରେ ଓଷ୍ଠାଧରର ନିତ୍ୟ ଉତ୍ସର୍ଗିତ ଫଳ ସେ ଆମଠାରେ ଦେଖିବାକୁ ଆଶା କରନ୍ତି। ସମସ୍ତେ କହିବା ଗୋଟେ ଗୋଟେ, ମୁଁ କହିବି, ଆପଣ ପାଳି ଧରିବେ। ମନ ପରିବର୍ତ୍ତନର ଉପଯୁକ୍ତ ଫଳ, ଭଲ ଫଳ, ସ୍ଥାୟୀ ଫଳ, ଧାର୍ମିକତାର ଫଳ, ଆତ୍ମାଙ୍କ ଫଳ, ଓଷ୍ଠାଧରର ଫଳ। ଏସବୁ ବିଷୟ ପରମେଶ୍ୱର ଆମମାନଙ୍କ ଠାରେ ଦେଖିବାକୁ ଆଶା କରୁଛନ୍ତି। କିନ୍ତୁ ଏଇ ଫଳ ଗୁଡ଼ିକ ଫଳିବା ପୂର୍ବରୁ, ଏଇ ଫଳ ଗୁଡ଼ିକ ଆମମାନଙ୍କର ଜୀବନ କାଳରେ ଦେଖାଯିବା ପୂର୍ବରୁ ଏକ ଶତ୍ରୁ ଅଛି। ଆଉ ସେ ଶତ୍ରୁ ଲେଖା ଅଛି ପରମ ଗୀତ 2 ଅଧ୍ୟାୟ 15 ପଦରେ। ପ୍ରତ୍ୟେକଙ୍କ ଜୀବନରେ ଏଇ ପ୍ରକାର ଶତ୍ରୁମାନେ ସବୁ ଅଛନ୍ତି। ଆପଣଙ୍କୁ ନା ଫଳିବାକୁ ଦେବେ ନା ସେମାନେ ଫଳିବେ। ଏଇ ପ୍ରକାର ଏକ ବାତାବରଣ ସୃଷ୍ଟି କରିବାର ଶତ୍ରୁମାନେ, ବିପଦରେ ପକେଇବା ଲୋକମାନେ ସବୁ ଚତୁର୍ଦିଗରେ ଅଛନ୍ତି। ଆପଣ ପଢନ୍ତୁ 2:15।
ଆମ୍ଭମାନଙ୍କ ପାଇଁ ଦ୍ରାକ୍ଷା କ୍ଷେତ୍ର ନାଶକ ଶୃଗାଳମାନଙ୍କୁ, କ୍ଷୁଦ୍ର ଶୃଗାଳମାନଙ୍କୁ ଧର, କାରଣ ଆମ୍ଭମାନଙ୍କ ଦ୍ରାକ୍ଷା କ୍ଷେତ୍ର ପୁଷ୍ପିତ ହୋଇଅଛି।
ଓକେ, ଦୁଇ ପ୍ରକାର ବିପଦ ଆମେ ଦେଖୁଛୁ ଏଠି। ଗୋଟିଏ ବିପଦର ନାମ ହଉଛି ଶୃଗାଳ। ସମସ୍ତେ କୁହନ୍ତୁ, ଗୋଟିଏ ବିପଦର ନାମ ଶୃଗାଳ, ଦ୍ୱିତୀୟ ବିପଦର ନାମ କ୍ଷୁଦ୍ର ଶୃଗାଳ। Praise the Lord. ସମସ୍ତେ ଅଛନ୍ତି ଏଠି? ସମସ୍ତେ କୁହନ୍ତୁ Praise the Lord. ଏହି ଶୃଗାଳ ଓ କ୍ଷୁଦ୍ର ଶୃଗାଳ ମାନେ ଆସ୍ତେ ଆସ୍ତେ ଆପଣଙ୍କ ପରିବାରରେ ଫୁଟିବାକୁ ଯାଉଥିବା, ଘଟିବାକୁ ଯାଉଥିବା, ରୋପିତ ହେବାକୁ ଯାଉଥିବା ଶାନ୍ତି, ପ୍ରେମ, ଆନନ୍ଦ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବିଷୟ ଗୁଡ଼ିକକୁ ସେମାନେ ମୂଳପୋଛ କରିବା ନିମନ୍ତେ ପ୍ରୟାସ କରୁଛନ୍ତି। Day and life, day and night, ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଏଇ ଦୁଇ ପ୍ରକାର ଶତ୍ରୁ ପ୍ରତ୍ୟେକଙ୍କ ପରିବାରରେ, ପ୍ରତ୍ୟେକଙ୍କ ମଣ୍ଡଳୀରେ, ପ୍ରତ୍ୟେକ ଅନୁଷ୍ଠାନରେ ସେମାନେ ଛକିକି ଅଛନ୍ତି। ଏ ପାଖରେ ଆମ୍ବ ଗଛ ଅଛି କି? ଏବେ ଆମ୍ବ ଗଛ ତଳକୁ ଯାଇକି ଟେକା ମାରିବେ କି କିଏ? କାହିଁକି ମାରିବେ ନା? ଏବେ ଆମ୍ବ ଗଛର ଶତ୍ରୁ କିଏ ନାହାନ୍ତି। ଆମ୍ବ ଯେତେବେଳେ ଫଳ ଧାରଣ କରିବ, ଟେକାରେ ମାରିଲେ ଯଦି ପଡ଼ିବ ନାହିଁ, ଆପଣ ଅନ୍ୟ ଉପାୟରେ ମଧ୍ୟ ତାକୁ ଝଡ଼େଇବା ପାଇଁ ଚେଷ୍ଟା କରିବେ। ଆଉ ଆମ୍ବ ତୋଳିବାରେ ତ ଆମେ ପାରଙ୍ଗମ, ନହେଲେ ଆମ୍ବୁଲ କୋଉଠୁ ପାଇବା? ଆମେ ଏପରି ଶତ୍ରୁ ଯେ ଆମେ ସୁଖ ପାଇବା ପାଇଁ ଆମେ ସମସ୍ତଙ୍କୁ ଆମେ ତଳିତଳାନ୍ତ କରିଦେଇପାରୁ। ତେଣୁ ଫଳ ନଥିବା ଗଛକୁ କେହି ଆଟାକ୍ କରିବେ ନାହିଁ। ଆପଣ ଯେତେ ପରିମାଣରେ ଆତ୍ମିକ ଭାବରେ ଅଭିବୃଦ୍ଧି ହେଉଥିବେ, ଆପଣଙ୍କର ଚତୁଃପାର୍ଶ୍ୱରେ ସେତେ ପରିମାଣରେ ଏଇ ଶୃଗାଳ ରୂପକ ଶତ୍ରୁ, କ୍ଷୁଦ୍ର ଶୃଗାଳ ରୂପକ ଶତ୍ରୁ ଆପଣଙ୍କୁ ବିନାଶ କରିବା ନିମନ୍ତେ ତତ୍ପର। ମନେ ରଖନ୍ତୁ, ପରବର୍ତ୍ତୀ କଥା ମୁଁ ଆସନ୍ତାକାଲି କହିବି। କରିନ୍ଥୀୟ ପୁସ୍ତକ ବାହାର କରନ୍ତୁ, ଦ୍ୱିତୀୟ କରିନ୍ଥୀୟ 7 ଅଧ୍ୟାୟର 1 ପଦ।
ଅତଏବ ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ ଆସ ଶରୀର ଓ ଆତ୍ମାର ସମସ୍ତ ଅଶୁଚିତାରୁ ଆପଣା ଆପଣାକୁ ଶୁଚି କରୁ।
ଶରୀର ଓ ଆତ୍ମାର ସମସ୍ତ ଅଶୁଚିତାରୁ ଆପଣା ଆପଣାକୁ ଶୁଚି କରୁ।
ପୁଣି ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହେଉ।
ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହଉ। ମୁଁ ଦିନେ ପଚାରିଲି ଗୋଟିଏ ପାଳକ ଶିବିରରେ, ପାଳକମାନେ ଆପଣ ଈଶ୍ୱରଙ୍କୁ ଭୟ କରୁଛନ୍ତି କି? ପାଳକମାନେ କହିଲେ, କି ପ୍ରଶ୍ନ ଆଜ୍ଞା ଏଟା ପଚାରୁଛନ୍ତି? ଈଶ୍ୱରଙ୍କୁ ଗୋଟେ ଭୟ ନ କରିକି ଆମେ କେମିତି ପାଳକ ହେବୁ? ତ ମୁଁ ତାଙ୍କୁ ପଚାରିଲି, ଈଶ୍ୱରଙ୍କର କେଉଁ ବିଷୟକୁ ଆପଣ ଭୟ କରୁଛନ୍ତି? ସେମାନେ ବହୁତ ଗୁଡ଼ିଏ ଆନ୍ସର ଦେଲେ।
କିନ୍ତୁ ମୁଁ ଯୋଉ ଆନ୍ସର ତାଙ୍କଠାରୁ ଶୁଣିବା ପାଇଁ ଚାହୁଁଥିଲି, ସେ ଆନ୍ସର ତାଙ୍କ ପାଖରେ ନଥିଲା। ଆମ ଈଶ୍ୱରଙ୍କର ରୂପ ଏ ପ୍ରକାର ବିଦ୍ରୂପ ନୁହେଁ, ଏ ପ୍ରକାର ଭୟଙ୍କର ନୁହେଁ ଯେ ତାଙ୍କୁ ଦେଖିଲେ ଆମେ ଡରିବା। ହଁ, ତାଙ୍କୁ ଶ୍ରଦ୍ଧା କଲା ଭଳି ଫିଗର ତାଙ୍କର ନାହିଁ। ଆମେ ସୁନ୍ଦର ଦେଖାଯାଉ ବୋଲି ସେ ତ ଅସୁନ୍ଦର ହେଇଗଲେ, ଆମେ ଭଲ ପିନ୍ଧୁ ବୋଲି ସେ ତ ବସ୍ତ୍ରହୀନ ହେଇଗଲେ, ଆମେ ଧନୀ ହଉ ବୋଲି ତ ସେ ଦରିଦ୍ର ହେଇଗଲେ। ଏହା ମଣ୍ଡଳୀ ପାଇଁ, ଆମ ସମସ୍ତଙ୍କ ପାଇଁ ଆତ୍ମିକ ଆଶୀର୍ବାଦ ଅଟେ। ମୁଁ ଏଇ କଥା ପଚାରୁ ପଚାରୁ ପଚାରିଲି, ଈଶ୍ୱରଙ୍କର କେଉଁ ବିଷୟକୁ ଆପଣଙ୍କୁ ଭୟ ଲାଗେ? ଭିନ୍ନ ଭିନ୍ନ ଉତ୍ତର ଆସିଲା। ମୁଁ ଯେତେବେଳେ ତୃପ୍ତି ହେଲି ନାହିଁ, ଖାଇବା ବେଳ ବାଜିଗଲା, ମୁଁ ବାହାରିଲି। ଆଜ୍ଞା, ଏଇଟା ନ କହିକିରି ଆମକୁ ଆପଣ କେମିତି ପଢୁଛନ୍ତି ଆଜ୍ଞା, କୁହନ୍ତୁ କଣ? ଆପଣ ଯେତେବେଳେ ନିଜକୁ ଦେଖିବେ, ନିଜର ଚରିତ୍ରକୁ ଦେଖିବେ, ଯେଉଁ ଈଶ୍ୱର ଆପଣଙ୍କୁ ଆଉ ମତେ ତାହାଙ୍କର ନିଜ ସାଦୃଶ୍ୟ ଏବଂ ପ୍ରତିମୂର୍ତ୍ତିରେ ନିର୍ମାଣ କରିଛନ୍ତି, ଏଇ କଥାକୁ ବିଚାର କରିକି ଯଦି ଆପଣ ନିଜକୁ ଦେଖିବେ, ସମୀକ୍ଷା କରିବେ, ଆପଣଙ୍କୁ ସେତେବେଳେ ନିଶ୍ଚିତ ରୂପେ ଲଜ୍ଜା ଲାଗିବ। କାରଣ ପରମେଶ୍ୱର ଆମକୁ ଏଇ ପ୍ରକାର ଭାବରେ ସେ ନିର୍ମାଣ କଲେ ଯେ ଦେଖିବା ଲୋକ କହିବେ ଯେ ଈଶ୍ୱରଙ୍କ ପରି। ହାଲେଲୁୟା। ଆମମାନଙ୍କର ଆଚରଣ ଉଚ୍ଚାରଣ ଈଶ୍ୱରଙ୍କ ପରି ବୋଲି ଦେଖିବା ଲୋକମାନେ ଦେଖିବା ଦରକାର। ଆଉ ଆମମାନଙ୍କର ସ୍ୱଭାବ ଈଶ୍ୱରଙ୍କ ପରି ବୋଲି ଲୋକ ଜାଣିବା ଦରକାର। ଗୀତ ଗାଇଲେ ହେବ ନାହିଁ, ଏ ପୃଥିବୀ ଜାଣୁ ଆମେ नहीं ଚଲେଗା, ଆଉ ଚଳିବ ନାହିଁ, ଆପଣ ହେବାକୁ ପଡିବ। ତେଣୁ ଆପଣ ଈଶ୍ୱରଙ୍କର କୋଉ ବିଷୟକୁ ଭୟ କରୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ତାଙ୍କର ଗୋଟିଏ ବିଷୟକୁ ଭୟ କରେ, ତାହା ହେଉଛି ତାଙ୍କରି ପବିତ୍ରତା। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଆପଣ ଯୋଉ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି, ସେ ଆପଣଙ୍କୁ ମଧ୍ୟ ତଦ୍ରୂପ କରିବା ପାଇଁ ଚାହାନ୍ତି। ତେଣୁ ଲେଖା ଅଛି, ଆମ୍ଭେ ସିଦ୍ଧ ତେଣୁ ତୁମ୍ଭେ ସିଦ୍ଧ ହୁଅ, ଆମ୍ଭେ ପବିତ୍ର ତେଣୁ ତୁମ୍ଭେ ପବିତ୍ର ହୁଅ। ଏଇ ବିଷୟ ଜଗତରେ ମନୁଷ୍ୟମାନଙ୍କ ଜୀବନରେ ଦେଖା ଯାଉନଥିବାରୁ ପରମେଶ୍ୱର ଦୁଃଖ କରୁଛନ୍ତି। କାରଣ ଆମ୍ଭେମାନେ ଯୋଉ ପାପ କରୁଛୁ, ଏଇ ପାପକୁ ଯଦି ଦୁଇ ଭାଗରେ ବିଭକ୍ତ କରାଯାଏ, ଗୋଟିଏ ପାପର ନାମ ହେଉଛି ଶାରୀରିକ ପାପ, ଅନ୍ୟଟିର ପାପ ନାମ ହେଉଛି ଆତ୍ମାଙ୍କ ପାପ, ଆତ୍ମାଙ୍କ ବିରୁଦ୍ଧରେ ପାପ। ତାକୁ ଆତ୍ମିକ ପାପ ବୋଲି ବି କହିପାରିବା। କରିନ୍ଥୀୟ ପୁସ୍ତକରେ ପାଉଲ ଅତି ସରଳ ଭାବରେ ସେ ଆମକୁ କହୁଛନ୍ତି। ତେଣୁ ଶୃଗାଳକୁ ଆମେ ବୁଝିବା ଆଜି ପାଇଁ, ଏଇ ସମୟ ପାଇଁ। ପୁଣି ଆସନ୍ତାକାଲି ମୁଁ ଆପଣଙ୍କୁ ଏଇ ଟପିକରେ ଆଗକୁ ନେବି। ଯଦି ଶୃଗାଳ କଥା ଆପଣ ଚିନ୍ତା କରୁଛନ୍ତି, ଏଇ ଶୃଗାଳ ମାନେ ଯେଉଁ କ୍ଷତି କରନ୍ତି, ଏହା ଶାରୀରିକ ପାପକୁ ବୁଝା, ଏବଂ କ୍ଷୁଦ୍ର ଶୃଗାଳ ମାନେ ଯେଉଁ କ୍ଷତି କରନ୍ତି, ଯେଉଁ ବିନାଶ କରନ୍ତି, ଏହା ଆତ୍ମିକ ପାପକୁ ବୁଝା। ଶାରୀରିକ ପାପ ଦୃଶ୍ୟ ବିଷୟ ଅଟେ, ଅର୍ଥାତ୍ ଶୃଗାଳ ଫଳକୁ ନଷ୍ଟ କରେ ଏବଂ କ୍ଷୁଦ୍ର ଶୃଗାଳ ମୂଳକୁ ନଷ୍ଟ କରେ। ହାଲେଲୁୟା। ଶୃଗାଳ କାହାକୁ ନଷ୍ଟ କରେ? ସମସ୍ତେ କୁହନ୍ତୁ, ଶୃଗାଳ କାହାକୁ ନଷ୍ଟ କରେ? ଫଳକୁ ନଷ୍ଟ କରେ। ଯାହା ଦେଖାଯାଉଛି, ସେ ଯେତିକି ଦେଖିପାରୁଛି ତାକୁ ସେ ନଷ୍ଟ କରେ। କ୍ଷୁଦ୍ର ଶୃଗାଳ ଅଦୃଶ୍ୟ ବିଷୟ, ଯାହାକି ଆପଣଙ୍କ ଜୀବନ ନିମନ୍ତେ ଶୁଭଦାୟକ, ଆଶୀର୍ବାଦଦାୟକ, ଆନନ୍ଦଦାୟକ, ଏହି ବିଷୟକୁ ସମୂଳେ ସେ ନାଶ କରେ। କ୍ଷୁଦ୍ର ଶୃଗାଳ କାହିଁକି ଆତ୍ମିକ ବିଷୟ ନଷ୍ଟ କରେ? ଯୀଶୁ କହିଲେ ଲୂକ ପୁସ୍ତକ 9 ଅଧ୍ୟାୟର 58 ପଦରେ କଣ କହିଲେ ଟିକେ ପଢି ଦିଅନ୍ତୁ।
ଯୀଶୁ ତାଙ୍କୁ କହିଲେ, କୋକିଶିଆଳିର ଗାତ ଅଛି,
କୋକିଶିଆଳିର ଗାତ ଅଛି,
ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ।
ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ତାର ଅର୍ଥ ଯେ କୋକିଶିଆଳି ମାନେ ସେମାନେ ଗାତରେ ବସା କରିବା ନିମନ୍ତେ ଭଲ ପାଆନ୍ତି, ଆଉ ଗାତ ଏଇ ପର୍ଯ୍ୟନ୍ତ ସେମାନେ କରନ୍ତି ଆପଣଙ୍କ ଘରେ, ଆପଣଙ୍କର ପୁଅ ଝିଅଙ୍କ ଜୀବନରେ, ଆପଣଙ୍କର ମଣ୍ଡଳୀରେ, କାର୍ଯ୍ୟକାରୀମାନଙ୍କ ଭିତରେ ଏତେ ଭିତରକୁ ସେମାନେ ଯାଆନ୍ତି ଯେ ଯୋଉଠିକି ସେମାନେ ମୂଳ ପାଇବେ ଆଉ ଯୋଉ ମୂଳକୁ କାଟିବା ଦ୍ୱାରା ସେଇ ଗଛ ଆଉ କେବେ ଫଳ ଫଳି ପାରିବ ନାହିଁ, ଏହାକୁ ସେମାନେ ଲକ୍ଷ୍ୟ କରନ୍ତି। ହାଲେଲୁୟା। ତେଣୁ ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଗୋଟିଏ କଥା ଏବେ ମନେ ରଖିଯାଆନ୍ତୁ। ଶୃଗାଳ ଆପଣଙ୍କର ବାହ୍ୟିକ ଜୀବନକୁ ନଷ୍ଟ କରୁଛି, କ୍ଷୁଦ୍ର ଶୃଗାଳ ଆପଣଙ୍କର ଆନ୍ତରିକ ବିଷୟକୁ ନଷ୍ଟ କରୁଛି। ଶୃଗାଳ ଆପଣଙ୍କ ଘରରେ ଦେଖାଯାଉଥିବା ସୁଖ ଶାନ୍ତି ଉପରେ ନଜର ପକେଇଛି, ଆଉ କ୍ଷୁଦ୍ର ଶୃଗାଳ ଆପଣଙ୍କର ପରିବାରରେ ଘଟିବାକୁ ଯାଉଥିବା ସୁଖ ଶାନ୍ତି ଆନନ୍ଦ ଉପରେ ନଜର ପକେଇଛି। ଏଇ ନଜରକୁ ଆମେ ଯଦି ପାଖରେ ଥାଇକି ଯଦି ଦେଖି ନପାରୁ, ତାହେଲେ ଆମମାନଙ୍କ ନିମନ୍ତେ ବିପଦ ଅଛି। ତେଣୁ ଲେଖା ଅଛି ଯେ ଆମ୍ଭମାନଙ୍କ ନିମନ୍ତେ ଶୃଗାଳ, କ୍ଷୁଦ୍ର ଶୃଗାଳମାନଙ୍କୁ ଧର। କେମିତି ଧରିବେ କାଲି ଆମେ ଦେଖିବା। ଯଦି ଆପଣ ପରମିଶନ ଦେବେ 2 ମିନିଟ୍ ଗୋଟେ ପଦ ଗୀତ ଗାଇବି। ମୋର ଆତ୍ମିକ ପିତା ଆସିଗଲେଣି, ତାଙ୍କଠାରୁ ଅଧିକ ବାକ୍ୟ ଶୁଣିବାର ଅଛି। ଗୋଟେ ଗୀତଟା ମୁଁ ଗାଇବି, ମୋତେ ଟିକେ ଟାକ୍ ଦେବେ। ମୁଁ ଟିକେ ଗୀତକୁ ଭଲ ପାଏ, ତେଣୁ ଗାଇ ଦଉଛି। ମୋତେ ଅନୁରୋଧ ବି ଆସିଛି। ତେଣୁ ମୁଁ ଏଇ କଥା କହୁ କହୁ ଆମମାନଙ୍କ ଜୀବନରେ ମଧ୍ୟ ଏଇ ପ୍ରକାର କିଛି ବିଷୟ ଗୁଡ଼ିକ ଅଛି, ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ, ଆଗକୁ ଯେପରିକି ନ ରହିବ ଏହି ସମସ୍ୟା, ଏହି ସମସ୍ୟାକୁ ଆମେ ଧରିବାକୁ ପଡ଼ିବ, ଶୃଗାଳମାନଙ୍କୁ ଧରିବାକୁ ପଡ଼ିବ। Catch the foxes. ଜାବୁଡ଼ିକି ଧରିବାକୁ ପଡ଼ିବ, ଯେମିତିକି ସେ ଛାଡ଼ି ଖସିକି ଯାଇପାରିବ ନାହିଁ। Thank you Jesus. ସେ ଗଲ କି ମତେ ଲିରିକ୍ସଟା ଦିଅ। Thank you Jesus. ଏ ଗୀତ ମୋର ଟିକେ ବେଶୀ ଫେଭରାଇଟ୍, ତେଣୁ ଏ ଗୀତ ଟିକେ ଗାଇ ଦଉଛି। ଏଇ ମୁଁ କେବଳ ଗୋଟେ ସାହାଯ୍ୟ ମାଗିବି ଆପଣମାନଙ୍କ ଠାରୁ, ପଇସା ନାହିଁ, ତାଳି ତାଳି ଟିକେ ମାରିବେ ଗୀତ ଗାଇବା ସମୟରେ। ରାଇଟ୍, ଠିକ ଅଛି, ଠିକ ଅଛି, ଚଲୋ ତାଳି ତାଳି। Praise the Lord. ତାଳି କମି ଯାଉଛି, ମୋ ପାଇଁ ନାଇଁ, ପ୍ରଭୁଙ୍କ ପାଇଁ ମାରୁଥିବେ। ପ୍ରଭୁ ପ୍ରଭୁ ପ୍ରଭୁ, ଆଉ କି ଶୁଭିବ ଭଙ୍ଗା ବୀଣା ତାରେ ଆଦ୍ୟ ପ୍ରେମର ଝଙ୍କାର, ଆଉ କି ଶୁଭିବ ଭଙ୍ଗା ବୀଣା ତାରେ ଆଦ୍ୟ ପ୍ରେମର ଝଙ୍କାର। ଫେରିକି ଆସିବ ଜୀବନେ ଯୀଶୁ ହେ, ଫେରିକି ଆସିବ ଜୀବନେ ଯୀଶୁ ହେ, ସାତ ରଙ୍ଗ ସାତ ସୁର ଆଦ୍ୟ ପ୍ରେମର ଝଙ୍କାର, ଆଉ କି ଶୁଭିବ ଭଙ୍ଗା ବୀଣା ତାରେ ଆଦ୍ୟ ପ୍ରେମର ଝଙ୍କାର। ଆମେନ୍। Thank you. ପଛ ଲୋକମାନେ ତାଳି ମାରୁନାହାନ୍ତି।
ପ୍ରଭୁ, ଭୁଲିଗଲି ସବୁ ପୁରୁଣା ସ୍ମୃତିକୁ, ପ୍ରାର୍ଥନାରେ ଥିଲି କହି। ଯେତେ ଦୁଃଖ ଝଡ଼ ଆସିଲେ ଯୀଶୁରେ, ସବୁକୁ ଦେବି ଏଡ଼ାଇ। ତୁମେ ମୋ ଶରଣ ଗୋଲାପ ସୁରଭି, ତୁମେ ମୋ ଶରଣ ଗୋଲାପ ସୁରଭି, ଅଳ୍ପ ଆଶିଷର ଆଉ କି ଝରିବ ମୋ ଆଖି ପତାରେ, ଆଉ କି ଝରିବ ମୋ ଆଖି ପତାରେ ଅନୁତାପର ସେ ନୀର, ଆଦ୍ୟ ପ୍ରେମର ଝଙ୍କାର। ଆଉ କି ଶୁଭିବ ଭଙ୍ଗା ବୀଣା ତାରେ ଆଦ୍ୟ ପ୍ରେମର ଝଙ୍କାର। Thank you, Lord. Thank you, Jesus. ତାଳି ଦୁର୍ବଳ ହେଲାଣି, ତାଳି ଦୁର୍ବଳ ହେଲାଣି। Thank you, Jesus. ନ ଚାହିଁବି ବୋଲି ପ୍ରଭୁ, ନ ଚାହିଁବି ବୋଲି ଆଖି ବୁଜିଦେଲି, ହୃଦୟ ଭିତରେ ବିଷ। ନ ଶୁଣିବି ବୋଲି କାନ ଦେଲି, ଚେତନାରେ ନୀତି ଆସ। ତୁମରି ସାନ୍ନିଧ୍ୟ ଭରସା ପବନ, ତୁମରି ସାନ୍ନିଧ୍ୟ ଭରସା ପବନ, ଲାଗେ ମତେ ନୀତି ନୂଆ। ଆଉ କି ବହିବ ଏ ମରୁ ଅନ୍ତରେ, ଆଉ କି ବହିବ ଏ ମରୁ ଅନ୍ତରେ କାଲବରୀର ରୁଧିର, ଆଦ୍ୟ ପ୍ରେମର ଝଙ୍କାର। ହାଲେଲୁୟା। ଆଉ କି ଶୁଭିବ ଭଙ୍ଗା ବୀଣା ତାରେ ଆଦ୍ୟ ପ୍ରେମର ଝଙ୍କାର। ଆଉ କି ଶୁଭିବ ଭଙ୍ଗା ବୀଣା ତାରେ ଆଦ୍ୟ ପ୍ରେମର ଝଙ୍କାର। ଫେରିକି ଆସିବ ଜୀବନେ ଯୀଶୁ ହେ, ଫେରିକି ଆସିବ ଜୀବନେ ଯୀଶୁ ହେ, ସାତ ରଙ୍ଗ ସାତ ସୁର, ଆଦ୍ୟ ପ୍ରେମର ଝଙ୍କାର। ଆଉ କି ଶୁଭିବ ଭଙ୍ଗା ବୀଣା ତାରେ ଆଦ୍ୟ ପ୍ରେମର ଝଙ୍କାର। ଅନୁତାପର ସେ ନୀର କାଲବରୀର ରୁଧିର। ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମ୍ଭ ପବିତ୍ର ମହାନାମରେ ଧନ୍ୟବାଦ କରୁଛୁ। ପ୍ରଭୁ, ଶୃଗାଳ ପୁଣି କ୍ଷୁଦ୍ର ଶୃଗାଳମାନଙ୍କୁ ଚିହ୍ନଟ କରିବା ପାଇଁ ତୁମେ ଶକ୍ତି ସାମର୍ଥ୍ୟ ଆମମାନଙ୍କୁ ପ୍ରଦାନ କର ଏବଂ ପ୍ରଭୁ, ଯେପରି ଆମେ ସେମାନଙ୍କ ହାବୁଡ଼ରେ ନ ପଡ଼ୁ, ସେମାନଙ୍କୁ ଯେପରି ଆମେ ଆମମାନଙ୍କ ଜୀବନ କାଳରେ ସୁଯୋଗ ନ ଦଉ, ସେହିପରି ତୁମ୍ଭେ ଆମ୍ଭମାନଙ୍କୁ ଶକ୍ତି ସାମର୍ଥ୍ୟରେ ଭରପୁର କର। ଗୌରବ କେବଳ ତୁମେ ପାଅ। ଯୀଶୁଙ୍କ ନାମରେ ମାଗୁଛି ବାପା, ଆମେନ୍।